ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଲାମ ହେବ ଶ୍ରୀଜୀଉଙ୍କ ଲାଗି ଲୁଗା ସହିତ ହୁଣ୍ଡିରୁ ବାହାରିଥିବା ଦାନ ଲୁଗା। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଗତ ହେବା ପରେ ଆରମ୍ଭ ହେବ ଏହି ପ୍ରକ୍ରିୟା। ଏଥିଲାଗି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ କମିଟି କରାଯାଇଛି। ଟେକ୍ସଟାଇଲ ବିଶେଷଜ୍ଞଙ୍କ ପରାମର୍ଶରେ ସମସ୍ତ ଦାନ ଲୁଗାର ମୂଲ୍ୟ ଧାର୍ଯ୍ୟ କରାଯିବ। ହେଲେ ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତ କିଣିବେ, ସେମାନେ ଯେଭଳି ଏହି ଲୁଗାର ଅପବ୍ୟବହାର ନ କରିବେ, ସେଥିଲାଗି ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଜଣାପଡ଼ିଛି। 7 ଦିନରେ 7 ରଙ୍ଗର ବସ୍ତ୍ର ସହ ବର୍ଷବ୍ୟାପୀ ଶ୍ରୀଜୀଉଙ୍କୁ 32 ପ୍ରକାରର ଲୁଗା ଲାଗି କରାଯାଏ। ଏହାସହ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ନୂଆ ଲୁଗା, କନା, ଗାମୁଛା, ଧୋତି ଏବଂ ପାଟ କନା ଆଦିର ତାଲିକା କରି କରାଯିବ ନିଲାମ। ଶ୍ରୀମନ୍ଦିର ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରର ମରାମତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭିତର ସେବାୟତ ନିଯୋଗ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ବସିଛି ବୈଠକ। ବୈଠକରେ ନିଷ୍ପତ୍ତି ଅନୁଯାୟୀ ଏଏସ୍ଆଇକୁ ମରାମତି ପାଇଁ ଅନୁମତି ପ୍ରଦାନ କରାଯାଇଛି। ମହାପ୍ରଭୁଙ୍କ ଚନ୍ଦନ ନୀତି ଚାଲୁଥିବାରୁ ତାହାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ। ଯେଭଳି ଭାବେ ମହାପ୍ରଭୁଙ୍କ ନୀତିରେ କୌଣସି ସମସ୍ୟା ନ ହେବ, ସେଥିପ୍ରତି ଯତ୍ନବାନ ହେବ ଏଏସ୍ଆଇ। ସମୟ ଅନୁସାରେ କାମ କରି ଜୟବିଜୟ ଦ୍ୱାରକୁ ସମ୍ପୂର୍ଣ୍ଣ ସୁଦୃଢ଼ କରିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଏଏସ୍ଆଇ କହିଛି। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପରେ ଚାଲିଛି ମୁହାଁଟ, ନିରାଡ଼ି ଏବଂ ଗୁଜ କାମ। ରଥଖଳାରେ ସିକ୍ୟୁରିଟି ବଢ଼ାଇବା ପାଇଁ ସିସିଟିଭି ସହ ନୋ ଏଣ୍ଟ୍ରି ବୋର୍ଡ ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି।
ପରିପ୍ରେକ୍ଷୀରେ ଆଲୋଚନା କରାଯାଇ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ସେ କେଉଁଭଳି ଭାବରେ କାର୍ଯ୍ୟ କରିବେ ଏବଂ ଠାକୁରଙ୍କ ସେବା ପୂଜାରେ କିଭଳି ବ୍ୟାଘାତ ନ ସୃଷ୍ଟି ହେବ ଏବଂ ଠାକୁର ଠିକ୍ ଭାବରେ କେମିତି ଶୋଇପାରିବେ, ପହୁଡ଼େଇ ପାରିବେ, ତାକୁ ଲକ୍ଷ୍ୟ କରି ସେହି ଅନୁସାରେ ତାଙ୍କୁ ସମୟ ଦିଆଯିବ। ସେ ସମୟ ଅନୁସାରେ ସେ କାର୍ଯ୍ୟ କରିବେ, କାର୍ଯ୍ୟ କରି ଜୟବିଜୟ ଦ୍ୱାରକୁ ଷ୍ଟ୍ରେଙ୍ଗଥେନ୍ କରିବେ।
ଆସିବା ପରବର୍ତ୍ତୀ ଖବରକୁ। ସ୍ପଷ୍ଟ ଦିବାଲୋକରେ ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ମଂଚେଶ୍ୱର ଥାନା ପଳାଶୁଣୀ ନିକଟରେ ଥିବା ବିଦେଶୀ ମଦ ଦୋକାନରେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଛନ୍ତି ଜିଜିପି କଲୋନୀର ଧୋବା ବେହେରା। ଘଟଣାସ୍ଥଳରେ ଡିସିପି ଅନୁପ ସାହୁ, ମଂଚେଶ୍ୱର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ କରିଛନ୍ତି। ଧୋବା ମଦ କିଣୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ସିସିଟିଭିରେ କଏଦ ହୋଇ ରହିଛି ହତ୍ୟାକାଣ୍ଡର ପୁରା ଘଟଣା। ସିସିଟିଭି ହାର୍ଡଡିସ୍କକୁ ଜବତ କରି ପୋଲିସ ତଦନ୍ତ ଚଳାଇଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଏ ସଂକ୍ରାନ୍ତରେ ମଂଚେଶ୍ୱର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। କିଏ କାହିଁକି ଏହି ହତ୍ୟା କଲା ତାହା ଜଣାପଡ଼ିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମଦ ଦୋକାନଠାରୁ କିଛି ଦୂରରେ ଜଣେ ଯୁବକ ଗାଡ଼ି ରଖି ହେଲମେଟ୍ ପିନ୍ଧି ଦୋକାନ ନିକଟକୁ ଯାଇଥିଲେ। ଧୋବା ମଦ କିଣୁଥିବା ବେଳେ ତାଙ୍କୁ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଯାଇଥିଲା ଦୁର୍ବୃତ୍ତ।
ତାକୁ ଦୁଇ ତିନି ଥର ପେଲିକି ନେଇ ସେଠି ଛାଡ଼ିଲି। ମୁଁ କହିଲି ପଳା ଘରକୁ। ଏମିତି ଭିତରେ ଏଠି କରରେ ଆଉ କିଏ ଛିଡ଼ା ଥିଲା, ସାଡ଼ୁ ଜଣେ ହେଲମେଟ୍ରେ ପିନ୍ଧିକି ଆସିକି ଛୁରୀ ଭୁସିଲା, ଚାଲିଲା। ଆଉ କ'ଣ।
କେତେ ଜଣ ଯୁବକ ଥିଲେ?
ଜଣେ ଥିଲା।
ଜଣିଏ ଆସିଥିଲା ନା ଦି ଜଣ ଆସିଥିଲେ ବାଇକରେ?
ଜଣେ ଆସିଥିଲା।
ତାପରେ କୁଆଡ଼େ ଗଲା ମାରିଲା ପରେ?
ନା, ଆଉ ଆମେ ତ ଦୋକାନ ଭିତରେ ଆଉ କେମିତି ଜାଣିବୁ?
ତ ଏଇଠି ଆମର ଛୋଟ ଦିନ ପିଲାଦିନରୁ ସେ ଆମ ପଳାଶୁଣୀ କେନାଲ ମୁଣ୍ଡ ବସ୍ତିରେ ସେ ଅଛନ୍ତି। ତାଙ୍କ ବାପା ମା ଅଛନ୍ତି ଘରେ, ତାଙ୍କ ଦଶପାଲା। ସେ ଛୋଟବେଳେ ଏଇଠି ସେ ଜନ୍ମ ହେଇଛନ୍ତି ଆମ ଏଇ ପଳାଶୁଣୀ କେନାଲ ମୁଣ୍ଡ। ସେ ଏଠି ଛାଡ଼ିକି ଯାଇକି ସେ କୁଆଡ଼େ ଆମର କେନାଲ ସେପଟେ ରହିଛନ୍ତି, କେଉଁଠି ଜିଜିପି କଲୋନୀ ଭିତରେ।
କ'ଣ ପାଇଁ ହତ୍ୟାକାଣ୍ଡ ଘଟିଛି?
ସେ କଥା ଆମେ କହିପାରିବୁନି ଆଜ୍ଞା।
ଆଜି ଉଠିପାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାଇନେ ଡାଏ। ରେସିଡେନ୍ସ କମିଟି ବୈଠକରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଏହାସହ ସାଇନ୍ ଡାଏ ପ୍ରତ୍ୟାହାର ପରେ ବନ୍ଦ ରହିଥିବା ପରୀକ୍ଷାଗୁଡ଼ିକୁ ଖୁବ୍ଶୀଘ୍ର ଆରମ୍ଭ ହେବ ଏବଂ ଜୁନ୍ 27 ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ବିଶ୍ୱବିଦ୍ୟାଳୟ କୁଳପତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ମରାମତି ଆବଶ୍ୟକ ଥିବାରୁ ଚଳିତ ମାସ 28 ତାରିଖ ହଷ୍ଟେଲଗୁଡ଼ିକ ଖାଲି କରିବା ପାଇଁ ପୂର୍ବ ନିର୍ଦ୍ଦେଶନାମାକୁ ବଳବତ୍ତର ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଫ୍ କାଉନସିଲ୍ ବୈଠକରେ ସାଇନ୍ ଡାଏ ଉଠାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟ ଫାଟକ ବାହାରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିଛି। ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ହାଇକୋର୍ଟରେ ରୁଜୁ ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ଆଉ ଏକ ମିସ୍କେସ୍ ରୁଜୁ କରାଯାଇଛି।
ଘଟଣାର ସିବିଆଇ ତଦନ୍ତ ମିସ୍ କେସ୍ରେ ପ୍ରାର୍ଥନା କରାଯାଇଛି। ମୂଳ ମାମଲାର ଶୁଣାଣିରେ ଗ୍ରୀଷ୍ମ ଅବକାଶ ପରେ ପ୍ରତି ଜବାବ ଦାଖଲ କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି high court. Nationalist lawyers forum ପକ୍ଷରୁ ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ଗତବର୍ଷ ଏକ ମାମଲା ରୁଜୁ କରାଯାଇଥିଲା। ମାମଲାର ଶୁଣାଣିରେ 2017 ନଭେମ୍ବର ମାସରେ ନିଜର ଜବାବ ଦାଖଲ କରିଥିଲେ ରାଜ୍ୟ ସରକାର। ସାର୍ବଜନୀନ ହେବ ଶ୍ରୀମନ୍ଦିର ପ୍ରଶାସନର ହୁଣ୍ଡିରେ ପଡୁଥିବା ସୁନା ଏବଂ ରୂପାର ହିସାବ। ମଧ୍ୟ ସପ୍ତାହକୁ ଥରେ ହୁଣ୍ଡିରୁ ବାହାରୁଥିବା ସୁନା ଏବଂ ରୂପାର ଅଳଙ୍କାରର ହିସାବ ରଖାଯାଉଥିଲା। ତେବେ ପ୍ରକୃତ କେତେ ସୁନା ରହିଛି ତାର ତାଲିକା କରାଗଲେ ହିଁ ସ୍ପଷ୍ଟ ହୋଇପାରିବ। ପରିଚାଳନା କମିଟିର ବୈଠକରେ ଆଲୋଚନା ପରେ ଏନେଇ ଯାହା କିଛି ସ୍ଥିର କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଅନେକ ଦିନରୁ ସୁନା ରୂପାର ହିସାବ ପ୍ରକାଶ ପାଇଁ ଦାବି ହୋଇଆସୁଥିଲା। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ସପ୍ତାହରେ ହୁଣ୍ଡିରେ ପଡୁଥିବା ସୁନା ଏବଂ ରୂପାର ଦିଆଯିବ ହିସାବ। ଭଦ୍ରକ ଭଣ୍ଡାରୀ ପୋଖରୀ ପାହିମହୁରାରେ ଗ୍ରାମବାସୀଙ୍କ ଉପରେ ପୋଲିସର ଜୁଲୁମ ଅଭିଯୋଗ। ଇଡ୍କୋର ପାଚେରୀ ନିର୍ମାଣକୁ ଗଣ୍ଡଗୋଳ ପରେ ଗ୍ରାମବାସୀଙ୍କ ଉପରେ ପୋଲିସ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ଏନେଇ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି। ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଭଦ୍ରକ ଭଣ୍ଡାରୀ ପୋଖରୀ ପାହିମହୁରାରେ ଇଡ୍କୋ ଫୁଡ୍ ଓ ଟେକ୍ସଟାଇଲ୍ ପାର୍କକୁ ନେଇ ତେଜୁଛି ବିବାଦ। ପାଚେରୀ ନିର୍ମାଣ ବେଳେ ଗଣ୍ଡଗୋଳ ପରେ ଏବେ ଗ୍ରାମବାସୀଙ୍କ ଉପରେ ପୋଲିସର ଜୁଲୁମ ଅଭିଯୋଗ। ଗିରଫଦାରୀ ଭୟରେ ତିନି ଖଣ୍ଡ ଗାଁ ପୁରୁଷ ଶୂନ୍ୟ। ଗ୍ରାମବାସୀଙ୍କ କହିବା କଥା, ଚିନି କଳ ପାଇଁ ଦେଇଥିଲେ ଜମି, ଏବେ ସହିବାକୁ ପଡୁଛି ଅତ୍ୟାଚାର।
ଚିନିକଳ ଜମି କେସ୍ରେ ଆମର ଜମି ଯାଇଛି, 10 ଏକର ଜମି ଯାଇଛି। ସେଠି ଗଣ୍ଡଗୋଳ ହେଇଥିଲା। ଚୌକିଆକୁ ଧରିକି ବୁଲୁଛନ୍ତି। ସେ ନାଚ ନେଇକି ଆସିକି ଆମକୁ 3 ଦିନ କାଳ ହେଲାଣି, ଆମେ ଶାନ୍ତିରେ ଟିକେ ଶୋଇ ବସି ପାରୁନୁ। ଆସିକି ରାତି ସାରା କବାଟ ପିଟୁଛନ୍ତି, ଝରକା ପିଟୁଛନ୍ତି।
ଚିନିକଳ ପ୍ରତିଷ୍ଠା ହେଲେ ଆମର କିଛି ଆପତ୍ତି ନାହିଁ। ଚିନିକଳ ପ୍ରତିଷ୍ଠା ନ କରି ସରକାର ଏ ଯେଉଁ ଫୁଡ ପାର୍କ କରୁଛନ୍ତି, ଫୁଡ ପାର୍କ ମିଛ କଥା। ପ୍ଲଟିଂ କରିକି ଏ ଜମିକି ସେମାନେ ଭାଗ ଭାଗ କରି କିଛି ଲୋକ ଏକୁ ହଡ଼ପ କରିବାକୁ ବସିଛନ୍ତି, ଯେଉଁଥିପାଇଁ ଆମ ଗ୍ରାମବାସୀମାନେ ବିରୋଧ କରୁଛନ୍ତି।
ସରକାରଙ୍କ ଇସାରାରେ ପୋଲିସ ଅତ୍ୟାଚାର ଚଳାଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଦେଇଛି ଚେତାବନୀ। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଧାୟକ। ଜିଲ୍ଲାପାଳଙ୍କ କହିବା କଥା, ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଯଦି ପ୍ରଶାସନ ଏଥିରୁ ନିବୃତ୍ତ ନ ରୁହେ, ଏ ସମସ୍ୟାର ସମାଧାନ ନ କରେ, ବାଧ୍ୟ ହେଇ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
ପୋଲିସକୁ ଦେଇ ଦମଲୀଳା କରିବା କାମ ହେଉଛି ଅନ୍ୟମାନଙ୍କର, ସେଟା ବିଜେଡି ସରକାର ନୁହେଁ। ତା ବିଜେଡି ସରକାର କୌଣସି ଦମନରେ ବିଶ୍ୱାସ କରେ, ଲୋକ ସହଯୋଗରେ କାମ କରେ। ହାଇକୋର୍ଟରେ କେସ୍ କରିଥିଲେ ଚାଷୀମାନେ, ମୁଖ୍ୟମନ୍ତ୍ରୀ ବି କହିଲେ ଚାଷୀ ହାଇକୋର୍ଟ ଯେଉଁ ଅର୍ଡର ଦେବ ଚାଷୀକୁ କ୍ଷତିପୂରଣ ଦେବା ପାଇଁ ତାକୁ ମଧ୍ୟ ସରକାର ଦେବ, ତା ମଧ୍ୟ ଆମେ ଦେଲେ, ତାଙ୍କୁ ଇନସେଣ୍ଟିଭ ଦିଆଗଲା। ପିଲାମାନେ ଯେଉଁମାନେ ଜମି ଦେଇଛନ୍ତି, ଯେଉଁ ବାପା ମା ମାନେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ତା ସହିତ ସେମାନଙ୍କୁ ଏଣ୍ଟରପ୍ରିନର କରାଯିବ, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରାଯିବ।
ଯଦି କିଛି ଏଫଆଇଆର୍ ଫାଇଲ୍ ହେଇଥିବ, ପୋଲିସ ସେ ଅନୁଯାୟୀ ତଦନ୍ତ କରିବେ ଏବଂ ଆଇନ ଅନୁଯାୟୀ ପଦକ୍ଷେପ ନେବେ। ମୁଁ ଆପଣଙ୍କୁ ଆଉଥରେ ପୁନର୍ବାର କହିବା ପାଇଁ ଚାହିଁବି, ଯଦି ଏଫଆଇଆର୍ ଫାଇଲ୍ ହେଇଥିବ, ପୋଲିସ ତଦନ୍ତ କରିବେ, ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗଣ୍ଡଗୋଳ ମାମଲାରେ ପୋଲିସ ଏଯାଏଁ 4 ଜଣଙ୍କୁ ଗିରଫ କରିଥିବା ବେଳେ ଅନେକ ଗ୍ରାମବାସୀଙ୍କ ନାଁରେ ରୁଜୁ କରିଛି ମାମଲା। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
କୁନା ତ୍ରିପାଠୀ ଓରଫ ସତ୍ୟବ୍ରତ ତ୍ରିପାଠୀଙ୍କୁ ନୂଆ ନିଯୁକ୍ତି। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସତ୍ୟବ୍ରତଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧ୍ୟକ୍ଷ ନିଯୁକ୍ତି ପରେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ସତ୍ୟବ୍ରତ। ଓଡ଼ିଆ ସିନେ ଜଗତ ପାଇଁ କିଛି ନୂଆ କରିବାର ସୁଯୋଗ ମିଳିଛି, ତେଣୁ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ କାମ କରିବି ବୋଲି ସେ କହିଛନ୍ତି। ସେହିପରି କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପ୍ରଥମ ଦାୟିତ୍ୱ ବୋଲି ସେ କହିଛନ୍ତି।
ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ନୂଆ ଅଧ୍ୟକ୍ଷ ନିଯୁକ୍ତି ହେଇଛନ୍ତି କୁନା ତ୍ରିପାଠୀ। ଏହି ଅଧ୍ୟକ୍ଷ ନିଯୁକ୍ତି ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ କହିବାକୁ ଚାହିଁବି, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମୁଁ ଖୁସି ମଧ୍ୟ ଏବଂ ଡର ବି ଭିତରେ ଅଛି। ଇଏ ଗୋଟେ ବହୁତ ବଡ଼ ଦାୟିତ୍ୱ।
କିନ୍ତୁ ଗୋଟିଏ ଜାଗାରେ ମୁଁ ବହୁତ କନଫିଡେଣ୍ଟ ଅଛି ଯେ ଯେଉଁ ସିନେମା ଚଳଚ୍ଚିତ୍ର ମୋତେ ନାଁ ଦେଲା, ପ୍ରତିଷ୍ଠା ଦେଲା, ମୋ ଘର ଚଳେଇଲା, ତା ପାଇଁ କିଛି ସିଧାସଳଖ କରିବାର ଗୋଟେ ମୌକା ମୋ ପାଖରେ ଅଛି। ତେଣୁ ଇଏ କଥାଟି ମୁଁ ନିଶ୍ଚିତ ଭାବରେ କରିବାକୁ ଆଗଭର ହେବି ଏବଂ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମୋର ଆଶା, ବିଶ୍ୱାସ। ଏବଂ ଯେଉଁ ଭରସା ନେଇକି ମୋତେ ମୁଖ୍ୟମନ୍ତ୍ରୀ ଏ କଥାଟି, ମୋ ଦାୟିତ୍ୱଟି ଦେଇଛନ୍ତି ମୋ କାନ୍ଧରେ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ମୁଁ କରିପାରିବି ଏ କଥା, କାରଣ ମୋର ଭଲ ପାଇବା ଅଛି ମୋ ଇଣ୍ଡଷ୍ଟ୍ରି ପ୍ରତି ଏବଂ ବହୁତ ଲୋକଙ୍କର ଏକ୍ସପେକ୍ଟେସନ୍ସ ବି ବହୁତ ଅଛି। ମୋ ଇଣ୍ଡଷ୍ଟ୍ରିର ଯେଉଁ ଲୋକମାନେ, ମୋ କଳାକାର ଭାଇ ଭଉଣୀମାନେ, ମୋ ପ୍ରଯୋଜକମାନେ, ମୋ ନିର୍ଦ୍ଦେଶକମାନେ, ମୋର ଟେକ୍ନିସିଆନ୍ ମାନେ, ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ମୁଁ ଚେଷ୍ଟା ତ କରିବି 100ରୁ 100 ଭାଗ ୟାକୁ ସବୁ ଫୁଲଫିଲ୍ କରିବା ପାଇଁ।
ପ୍ରଥମ ପଦକ୍ଷେପ କ'ଣ ରହିବ ଇଣ୍ଡଷ୍ଟ୍ରି ପାଇଁ?
ପ୍ରଥମ ପଦକ୍ଷେପ ତ ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର। ମୁଁ ବାରମ୍ବାର ସେ କଥା କହି ଚାଲିଛି। ଯେଉଁ ସମୟରେ ଆମେ ପଶିଲୁ ସିନେମା ଭିତରକୁ, ସେ ସମୟରେ କଳିଙ୍ଗ ଷ୍ଟୁଡ଼ିଓ ଝଟକୁଥିଲା, ଦୌଡ଼ୁଥିଲା ଏବଂ କଳିଙ୍ଗ ଷ୍ଟୁଡ଼ିଓର ପ୍ରତ୍ୟେକ କୋଣ ଗୋଟେ ଗୋଟେ କଥା କହୁଥିଲେ, ମାଟି ଗୋଡ଼ି କଥା କହୁଥିଲା, ସିନେମା ବାସୁଥିଲା, ସିନେମା ଭାସୁଥିଲା ସେ ପବନରେ। ଲୋକମାନେ ବସ୍ରେ ଆସିକି, ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ଲୋକମାନେ ଆସିକି ଦେଖିବାକୁ ଆସୁଥିଲେ ଯେ କଳିଙ୍ଗ ଷ୍ଟୁଡ଼ିଓ। ତିନି ତିନିଟା ସିନେମା ଗୋଟାଏ ଦିନରେ ସୁଟିଂ ହେଉଥିଲା କଳିଙ୍ଗ ଷ୍ଟୁଡ଼ିଓରେ। ସେ ସମୟ ଆଉ ଆଜି ସମୟ ଭିତରେ ବହୁତ ଫରକ ଅଛି। ବର୍ତ୍ତମାନ ମୁଁ ଚାହିଁବି ସେ ଦିନ ଗୁଡ଼ାକ କଳିଙ୍ଗ ଷ୍ଟୁଡ଼ିଓର ଫେରୁ। ମୁଁ ଚାହିଁବି ମୋ ପ୍ରଯୋଜକମାନେ, ମୋ ନିର୍ଦ୍ଦେଶକମାନେ, ମୋ କଳାକାରମାନେ, ମୋ ଟେକ୍ନିସିଆନ୍ ମାନେ ସେଠି ପୁଣି ସୁଟିଂ କରନ୍ତୁ ଯାଇକି ଏବଂ ଯେମିତି ହସୁଥିଲା କଳିଙ୍ଗ ଷ୍ଟୁଡ଼ିଓ ପୁଣି ସେମିତି ହସୁ। ତେଣୁ ତାର ପୁନରୁଦ୍ଧାରର ଆବଶ୍ୟକତା ନିଶ୍ଚିତ ଭାବରେ ମୋର ପ୍ରାଥମିକତା। ଯଦି ତାହା ମୁଁ କରିଦେଇ ପାରିଲି, ବହୁତ ବଡ଼ କଥାଟା ହେବ ଏବଂ ମୋ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶା କରିବି। ଏବଂ ଦ୍ୱିତୀୟ କଥା ହେଉଛି ସଫ୍ଟ ଲୋନ୍ର ଯେଉଁ କଥାଟି ଥିଲା FDC ସାଙ୍ଗରେ, ଯେ ପ୍ରଯୋଜକମାନଙ୍କୁ ଗୋଟେ ସଫ୍ଟ ଲୋନ୍ ଦିଆଯିବାର ବନ୍ଦୋବସ୍ତ ଥିଲା, ତାହା ବନ୍ଦ ହୋଇଯାଇଛି ଏବଂ ସେଇଟା କେମିତି ପୁଣି ଥରେ ହେବ ସେ କଥାଟି ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ଗୋଟେ ସିନେମା ପଲିସି ଓଡ଼ିଶା ପାଇଁ ସରକାରଙ୍କ ତରଫରୁ ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ପଦକ୍ଷେପ ମଧ୍ୟ ମୁଁ ନେବି।
ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ନିହାତି ଭାବେ କିଛି ଭଲ କରିବାର ଆଶା ରହିଛି, ଆଉ ଯେଉଁ ଆଶା ନେଇକି ଏଇ ଯେଉଁ ଅଧ୍ୟକ୍ଷ ପଦର ନିଯୁକ୍ତି ମିଳିଛି ତାକୁ ତୁଲାଇବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଦୋଷ କରିନାହାନ୍ତି କିନ୍ତୁ ସହୁଛନ୍ତି ସାମାଜିକ ଯନ୍ତ୍ରଣା। ଭୁଲ କରିନାହାନ୍ତି କି ଭୁଲି ଯିବାକୁ ଚାହୁଁଛନ୍ତି ଅତୀତ। ଅସୁସ୍ଥତା କିମ୍ବା ଦୁର୍ଘଟଣାରୁ ସ୍ଥାଣୁ ହୋଇଯିବା ପରେ ବୋଝ ଭାବି ପରିବାର କରିଦେଇଛି ପର। ଏବେ ସେମାନେ ଫୁଟପାଥର ମଣିଷ। ପରିବାର ପାଇଁ ଉପେକ୍ଷିତ, ସମାଜ ପାଇଁ ଅଲୋଡ଼ା। ଏମିତି କିଛି ମଣିଷଙ୍କ ପାଇଁ ମାନବିକତାର ହାତ ବଢ଼ାଇଛି ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ ଏହି ରିପୋର୍ଟ।
ବ୍ୟସ୍ତବହୁଳ ବ୍ରହ୍ମପୁର, ଏ ସହରରେ ଅହରହ ଦୌଡ଼ୁଛି ଜୀବନ। ହେଲେ ତାରି ଭିତରେ କଡ଼ ଲେଉଟାଇଛନ୍ତି କିଛି ଅଲୋଡ଼ା ମଣିଷ। କିଏ ଫୁଟପାଥରେ ତ ଆଉ କିଏ ମେଡିକାଲ ଫାଟକରେ, ତ ଆଉ କିଏ ବିକ୍ଷିପ୍ତ ହୋଇ ପଡ଼ି ରହିଛି ଅସ୍ତିତ୍ୱ ହରାଇଥିବା ଘରର ଭଙ୍ଗା ପିଣ୍ଡାରେ। ହଁ, ଏମାନେ ଅବିଶ୍ରାନ୍ତ ଚାଲନ୍ତି, ଥକି ପଡ଼ିଲେ ଆଉଜି ହୋଇଯାଆନ୍ତି କାନ୍ଥ ବାଡ଼ରେ, ହାତ ପାତନ୍ତିନି। ଦୟାରେ ଯିଏ ଯାହା ଦିଅନ୍ତି ସେଇଥିରେ ପେଟ ପୂରାଇ ନିଅନ୍ତି।
ଘରେ ସମସ୍ତେ ଅଛନ୍ତି। ଘରେ ଗୋଡ଼କୁ ମାଡ଼ ବାଜି ଯାଇଛି।
ଏଇଠି କେବେଠୁ ରହିଲଣି?
ଏଇଠି ଗୁଡ଼ାଏ ଦିନ ହେଲାଣି।
କୋଉଠି ରହୁଛ ବର୍ଷା ଖରା ହେଲେ?
ସେ ଘର ଭିତରେ।
40 ବର୍ଷ ପରେ ହେଇଯିବ।
କେମିତି କ'ଣ ଆସିଲ, କେମିତି କ'ଣ ଚାଲି ପାରୁନ?
ଏ ପଳେଇ ଆସିଛି ଆଜ୍ଞା। ଆଉ
ନାଇଁ, ରହୁଛ କୋଉଠି ଏବେ?
ଏଇ ଯେ ପିଣ୍ଡା ବାଡ଼ିରେ ଶୋଇବା କଥା, ଏଇନି ରହିବା କଥା। ଆଉ
ଆଉ ଖରା ବର୍ଷା ହେଲେ?
ଏ ପିଣ୍ଡା ମାନଙ୍କର କୋଉଠି ଶୋଇବା କଥା ଆଉ।
ଦିନେ ଦୋକାନ ବୁଲି ବୁଲି ସିଗାରେଟ ଓ ପାନ ପୁଡ଼ିଆ ବିକ୍ରି କରୁଥିଲେ ପ୍ରଫୁଲ୍ଲ ପାଣିଗ୍ରାହୀ। ଏବେ ଉପେକ୍ଷିତ ଫୁଟପାଥର ପଥିକ। ବାଲାଜୀ ପେଣ୍ଠ ଦ୍ୱିତୀୟ ଗୌଡ଼ସାହିର ରଞ୍ଜିତ ତ୍ରିପାଠୀ ଗୋଡ଼ରେ ଆଘାତ ଲାଗି ଗୁରୁତର ହେବା ପରେ ପର କରିଦେଇଛନ୍ତି ପରିବାର। ଗଛରୁ ପଡ଼ି ଅକ୍ଷମ ପାରଳା ଖେମୁଣ୍ଡିର ବୃନ୍ଦାବନ ଏବେ କୋଟପେଟା ଛକର ସ୍ଥାୟୀ ବାସିନ୍ଦା। ଦୁଃଖର ସବୁ ସୀମା ପାର କରିଯାଇଛନ୍ତି ହିଲପାଟଣାର ମାୟାଦେବୀ। ପୋଷ୍ଟମାଷ୍ଟର ସ୍ୱାମୀଙ୍କ ଦେହାନ୍ତ ପରେ ଆଡ଼ ଆଖିରେ ଚାହିଁଲେନି ପୋଷ୍ୟ ଝିଅ ଜ୍ୱାଇଁ କି ନାତୁଣୀ। ଫାଇଲିନରେ ଭୁଶୁଡ଼ି ପଡ଼ିଥିବା ଘର ମୋହ ଛାଡ଼ି କୁଆଡ଼େ ଯାଉନାହାନ୍ତି ମାୟାବତୀ।
ଏମିତି ବୁଲୁଛନ୍ତି ଏମାନେ, କିଛି ପାଗଳ ନୁହନ୍ତି। ନହେଲେ ଖାଇବା ଅଭାବରେ ଏମାନେ ବୁଲୁଛନ୍ତି। ଆଉ ତାଙ୍କ ଇଚ୍ଛା ଯେଉଁଟା ମାଗିବେ ଖାଇବେ, କେହି ଦେବେ ନାଇଁ। ପଇସା ଦେଲେ କିଏ ନେଉନାହାନ୍ତି।
ସାର୍, ମୁଁ ଏ 3-4 ମାସ ହେଲା ଗ୍ରାଉଣ୍ଡ ଆସିଲା ବେଳକୁ ଦେଖୁଛି ଟିକେ, ଆଉ ଏଇଠି ବସିଥାଉଛି ତ କ'ଣ ହେଲେ ଟିକେ ଆମେ ଦେଇଦେଉଛୁ, ପାଣି ଫାଣି ଟିକେ ମାଗିଥାଉଛି, କ'ଣ ଖାଇବା ମାଗୁଛି ଦେଇଦେଉଛୁ, ଏତିକି। ଆଉ କ'ଣ, ଯୋଉଠି ବି ବାଟରେ ଦେଖିଲେ ଆମେ ଯାହାକୁ ବି ଦେଇଥାଉଛୁ, ତ ଆକୁ ବି ଦେଇଦେଉଛୁ ଆଉ।
ଆଉ କ'ଣ କରିବି? ମଲା ପର୍ଯ୍ୟନ୍ତ ପଡ଼ିଥିବି ନା ଆଉ ନିଜ ଘରଟା କୁଆଡ଼େ? ତା ସେ ତା କୁଟୁମ୍ବ ଧରି ରହିଛି, ପୁଅ ବୋହୂ ଝିଅ ତିନିଟା ଜୁଇଁ କରିଛି, ଝିଅ ପୁଅ ସବୁ ଧରିକି।
ସାମାଜିକ ବ୍ୟାଧିର ଶିକାର ସବୁ ଚରିତ୍ର। ଯଦି ସମ୍ଭବ ହୁଏ ସେମାନଙ୍କ ପରିବାର ସହ ଆଲୋଚନା କରି ଫେରାଇ ନେବାକୁ କଥା ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
It is a societal issue, ଯେଉଁଟାକି ମାନେ ଆଗକୁ ବସି ବଢ଼ି ବଢ଼ି ଯାଉଛି କି ଫ୍ୟାମିଲିଜରେ ବି ନିଜ ୱିକ୍ ଲିଙ୍କକୁ ସେମାନେ ବାହାର କରିଦେଉଛନ୍ତି କିମ୍ବା ତାଙ୍କୁ ପାଳନ ପୋଷଣ କରିବା ଠିକ୍ ମନେ କରୁନାହାନ୍ତି। ତ it is a societal issue as well, but as far as possible ଯାହା ବି ଆମର ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ସ୍କିମ୍ସ ହଉ, ଆମେ କନଭର୍ଜ କରି ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବୁ।
ବ୍ରହ୍ମପୁର ସହରର କମାପାଲିଠାରୁ ଇଞ୍ଜିନିୟରିଂ ସ୍କୁଲ ଛକ ମଧ୍ୟରେ ଘୂରି ବୁଲନ୍ତି ଏମିତି ଅନେକ ଅଲୋଡ଼ା ମଣିଷ। ହେଲେ ଭିଡ଼ ଚିରି ସେମାନଙ୍କ ଉପରେ ପଡ଼ିପାରେନି ମାନବିକତାର ଆଖି।
ସବୁଠାରୁ ବଡ଼ କଥା ହେଉଛି ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ସମସ୍ତ ଯୋଜନା ଯେମିତି ଏମାନଙ୍କ ପାଇଁ ମୂଲ୍ୟହୀନ। ବର୍ତ୍ତମାନ ଅନ୍ତତଃ ଆଶା ରଖିବା ସରକାରଙ୍କ ପକ୍ଷରୁ ଏଭଳି କିଛି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଦୃଷ୍ଟି ପଡ଼ିବ ଆଉ ଏମାନଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ସୁରକ୍ଷା ଅଭିଯାନ ପାଇଁ ସମ୍ବଲପୁର ବିଜେଡିର ପ୍ରସ୍ତୁତି ବୈଠକ। ଆସନ୍ତା 16ରେ ଛତିଶଗଡ଼ ସୀମାନ୍ତ ସୁଖାସୋଡ଼ା ମହାନଦୀ ପଠାରୁ ଆରମ୍ଭ ହେବ ଅଭିଯାନ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ମହାନଦୀ ପାଇଁ ବିଜେଡି ମହାସଂଗ୍ରାମ ଜାରି ରଖିବ ବୋଲି ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ବୈଠକରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ସଞ୍ଜୟ ଦାସ ବର୍ମା, ରୋହିତ ପୂଜାରୀ, ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିର ପୁନର୍ବିଚାର ଏବଂ ପ୍ରତ୍ୟାହାର ଦାବି। ଏଭଳି ଦାବି ଭୁବନେଶ୍ୱର ସ୍ଥିତ ଓଡ଼ିଶା ପ୍ରଶାସନିକ ନ୍ୟାୟାଧିକରଣ ମୁଖ୍ୟାଳୟ ନିକଟରେ ସମାବେଶ କରିଛି ଓଡ଼ିଶା ବିଜେଡି ଆଇନଜୀବୀ ସାମ୍ମୁଖ୍ୟ। 2015ରେ ରାଜ୍ୟ କ୍ୟାବିନେଟ୍ରେ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ପରେ ରାଜ୍ୟର ସମସ୍ତ ଓକିଲ ସଂଘ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ 9/9/2016ରେ 15ରେ ହେଇଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ତାକୁ ପୁନର୍ବିଚାର କରି ଏ ଓକିଲମାନଙ୍କ ସମାଜ ମଙ୍ଗଳ ପାଇଁକା ଏହି ଅନୁଷ୍ଠାନ ଯେମିତି ବଞ୍ଚି ରହିବ ତା ପାଇଁକା ସେ ଆମ ପ୍ରତି ବିଶ୍ୱାସ ଭାଜନ ହୁଅନ୍ତୁ।
ଆଇନଜୀବୀ ସାମ୍ମୁଖ୍ୟ ଭୁବନେଶ୍ୱର ତରଫରୁ ଆମେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ରାଜ୍ୟ ସରକାରୀ କର୍ମଚାରୀ ଯେହେତୁ ଏଠାରୁ ତ୍ୱରିତ ନ୍ୟାୟ ପାଉଛନ୍ତି, ଏହା ଯଦି ପ୍ରତ୍ୟାହାର ନ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ରାଜ୍ୟ କର୍ମଚାରୀ। ତେଣୁ ସରକାର ବୁଝି ଏବଂ ଶୁଣିକିରି ବିଚାର କରି ଯେଉଁ ସ୍ଥଗିତ ରଖିଛନ୍ତି, ସ୍ଥଗିତ ନିଷ୍ପତ୍ତିକୁ ପ୍ରତ୍ୟାହାରରେ ରୂପାନ୍ତରିତ କରିବା ପାଇଁ ଆମେ ନିବେଦନ କରୁଛୁ।
ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି, 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଏପଟେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଗୁଳୁଗୁଳିରେ ବ୍ୟତିବ୍ୟସ୍ତ ଲୋକେ। ପାଣିପାଗ ବିଭାଗ କହିଛି 14ରୁ କମିବ ତାପମାତ୍ରା। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଯୋଗୁଁ ତାତିରୁ ମିଳିବ ତ୍ରାହି।
ତାତିରୁ ମିଳୁନି ତ୍ରାହି, ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଦେଖନ୍ତୁ ରାୟଗଡ଼ା ସହରର ଦୃଶ୍ୟ। ଦିନ 11ଟା ପରେ ରାସ୍ତାଘାଟ ସୁନସାନ। 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଗଲା 5 ଦିନ ହେଲା ତାତି ବଢ଼ି ଚାଲିଛି। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକେ ଅତିଷ୍ଠ। ଅଂଶୁଘାତ ଆଶଙ୍କା ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ବଲପୁରରେ ବି ସମାନ ସ୍ଥିତି। ଦିନ 11ଟା ଟପିଲେ ଘରୁ ବାହାରିବା ମୁସ୍କିଲ। ସପ୍ତାହେ ହେଲାଣି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସେପଟେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଗ୍ରୀଷ୍ମ କଷ୍ଟ ବଳିଗଲାଣି। ଭୁବନେଶ୍ୱରରେ ଅସମ୍ଭାଳ ଅବସ୍ଥା। ବିଗତ କିଛି ଦିନ ହେଲା କାଳବୈଶାଖୀ ପ୍ରଭାବ ନାହିଁ। ତାତି ସାଙ୍ଗକୁ ଗୁଳୁଗୁଳିରେ ବ୍ୟତିବ୍ୟସ୍ତ ସହରବାସୀ।
ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବା ଯୋଗୁଁ ତା ସହିତ ଗୁଳୁଗୁଳି ଯେଉଁ ପ୍ରକୋପ, ତା ଯୋଗୁଁ ଲୋକ ବାହାରକୁ ବାହାରିବା ପାଇଁ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି।
ପାନୀୟ ଜଳର ଅଭାବ ରହିଛି, ବିଦ୍ୟୁତ କାଟର ଅଭାବ ଦେଖାଯାଉଛି ଏବଂ ଯେଉଁଠି ବିଦ୍ୟୁତ ରହିଲେ ମଧ୍ୟ ଭୋଲ୍ଟେଜ ବହୁତ କମ୍ ରହୁଛି, ଯାହା ଯୋଗୁଁ ଫ୍ୟାନ୍ ମଧ୍ୟ ସମାନ ଚାଲୁନାହିଁ।
ଆଗରୁ ଯେଉଁ ବହୁତ କମ୍ ଥିଲା, ଇହାଦେ ତ ସମ୍ବଲପୁରର ସ୍ଥିତି 45 ଉପରେ ରହୁଛେ। ପ୍ଲାଣ୍ଟ ଫ୍ଲାଣ୍ଟ କଳକାରଖାନା ଚାଲିକି ଗାଡ଼ି ଘୋଡ଼ା ବହୁତ ଚାଲବା ଯୋଗୁଁ ପିଚୁ ରାସ୍ତା କଂକ୍ରିଟ ହେଇକି ବହୁତ ହେଇଗଲାନ। ଗଛ ଗୁଛା ଯେମିତି କାଟି ବସିଲେନ ତ ଆଗକୁ ଆହୁରି ବଢ଼ବାର ସମ୍ଭାବନା ରହୁଛି।
ପାଣିପାଗ ବିଭାଗ କହିଛି, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ। ବିଶେଷ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। କିନ୍ତୁ ଉପକୂଳ ଓ ଉତ୍ତର ଓଡ଼ିଶା ପାଇଁ ଜାରି ହୋଇଛି କାଳବୈଶାଖୀ ସତର୍କତା।
ଉପକୂଳରେ 37 ଡିଗ୍ରୀ ଅଧିକା ହେଲେ କିନ୍ତୁ 5 ଡିଗ୍ରୀ ଅଧିକା ହେଉନି ନର୍ମାଲ ଠାରୁ। ସିମିଲାରଲି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 41ରୁ 43 ଡିଗ୍ରୀ ଭିତରେ ନର୍ମାଲ ରହୁଛି ମ୍ୟାକ୍ସିମମ୍ ଷ୍ଟେସନ, କିନ୍ତୁ ସେଠି 45 ଡିଗ୍ରୀ ବା ତା ଅଧିକ ହେଉନି। ସେଥିପାଇଁ ହିଟ୍ ୱେଭ୍ ପାଣିପାଗ କ୍ରାଇଟେରିଆ ଅନୁସାରେ ଆମେ ଦେଉନୁ।
ଆଉ 4 ଦିନ କଲବଲ କରିବ ତାତି। ତା ପରଠୁ କାଳବୈଶାଖୀ ପ୍ରଭାବରେ ଧୀରେ ଧୀରେ ହ୍ରାସ ପାଇବ ତାପମାତ୍ରା। ରାୟଗଡ଼ାରୁ ନିରଞ୍ଜନ ପାଳ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରିତ୍ୟକ୍ତ ପରିବେଶକୁ ସଜାଡ଼ିବା ପାଇଁ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ ଶୁଣିଲାନି। ଶେଷରେ ହାତକୁ ହାତ ମିଳାଇ ନିଜସ୍ୱ ଶ୍ରମଦାନରେ ଉଜୁଡ଼ା ପରିବେଶକୁ ସ୍ୱଚ୍ଛ ଏବଂ ସୁନ୍ଦର କଲେ ଗ୍ରାମବାସୀ। ଦେଖିବା ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବଡ଼ଦର୍ଲିପାଲି ଗ୍ରାମବାସୀଙ୍କ ପ୍ରୟାସ।
ଶୁଣିଲାନି ପ୍ରଶାସନ କି ଶୁଣିଲେନି ଜନପ୍ରତିନିଧି। ପ୍ରଶାସନର ସହାୟତାକୁ ଅପେକ୍ଷା ନକରି ହାତକୁ ହାତ ମିଳାଇଲେ ଗ୍ରାମବାସୀ, ସଜାଡ଼ିଲେ ଉଜୁଡ଼ା ପରିବେଶ। ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀର ବଡ଼ଦଲ୍ଲିପାଲି ଗ୍ରାମ। ସକାଳ 9ଟାର ଦୃଶ୍ୟ। ଛୋଟ ଶିଶୁଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ସମସ୍ତଙ୍କ ହାତରେ ଥିଲା କୋଦାଳି, ଝାଡୁ ଓ ଡାଲା। ସମସ୍ତେ ଅଣ୍ଟା ଭିଡ଼ି ଲାଗି ପଡ଼ିଥିଲେ ଗ୍ରାମର ଚାରିଦିଗରେ ଥିବା ମଇଳା ସଫା କରିବାରେ। ସାମୂହିକ ଶ୍ରମଦାନ କରି ଗ୍ରାମରେ ଏକ ସୁସ୍ଥ ଓ ନିର୍ମଳ ପରିବେଶ ସୃଷ୍ଟି କରିଛନ୍ତି ଗ୍ରାମବାସୀ।
ଯେତ୍କି ମାଝି ଟୁକେଲ ଅଛନ୍, ଯେତ୍କି ମା ଭଉଣୀ ଅଛନ୍, ସବେ ବାହାରିକିରି ଇଟା ଆମେ ଗୁଟେ ସ୍ୱଚ୍ଛତା ଅଭିଯାନ ଚଲାବାର୍ ଲାଗି କାଲୁ ଇଟା 8 ଦିନ ହେଲାନ ମିଟିଂ କରୁଛୁଁ। ଆଜି ସେଟା ସକ୍ସେସ୍ ହେଇଛେ, ବହୁତ ଖୁସ ଲାଗୁଛେ। ଆଗକେ ମୁଇଁ ଭାବୁଛେ ଇ ଜିନିଷ ସବୁଦିନ ଏନ୍ତା ରହିକରି ତ।
ଆମର ବିଜୁ ବାହିନୀ ଯେନ୍ଟା ମାନେ ଅଛନ୍, ସେମାନଙ୍କର ମାନେ ସହଯୋଗରେ ଗାଁର ସମସ୍ତ SHG group ଆଉ ଆମର ମାନେ କ୍ଲବ୍ ସମଗ୍ର ସହଯୋଗରେ ଏଇଟା ମାନେ ସଫାସୁତୁରା ତାମାନେ ସବୁ ମିଳିମିଶିକିରି କରିଛୁଁ। ଆଉ ଆଗକେ ବି ଏନ୍ତା ହିଁ ସବୁଦିନ ମିଳିମିଶିକିରି କର୍ମୁ।
ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗ୍ରାମର ଜନସଂଖ୍ୟା ପ୍ରାୟ 1000। ଚାରିଦିଗରେ କୁଢ଼ କୁଢ଼ ମଇଳା ଓ ଆବର୍ଜନା ଯୋଗୁଁ ପରିବେଶ ଦୂଷିତ ହୋଇପଡ଼ିଥିଲା। ଉଜୁଡ଼ା ପରିବେଶକୁ ସଜାଡ଼ିବା ପାଇଁ ଗ୍ରାମବାସୀ ବହୁବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଶେଷରେ ଗ୍ରାମର ସମସ୍ତ ମହିଳା SSG group, Biju ଯୁବ ବାହିନୀ, ଅନ୍ନପୂର୍ଣ୍ଣା କୃଷକ କ୍ଲବ, ଗାଁ କଲ୍ୟାଣ ସମିତି ମିଳିତ ଭାବେ ଅଣ୍ଟା ଭିଡ଼ି ଗାଁକୁ ସଫାସୁତୁରା କରିଛନ୍ତି।
ଆଜ୍ଞା, ପ୍ରଶାସନ ମାନେ ବି କରି ନା ପାରିଲେ, ସେଟା ଆମର ଗାଁର ଲୋକେ କରିପାରିଲେ, ସେଥିଲାଗି ଆମେ ବହୁତ ଖୁସି ସମସ୍ତେ।
ତ ପୂର୍ବରୁ କେମିତି ଥିଲା ପରିବେଶ, ଏବେ କେମିତି ଅଛି ପରିବେଶ?
ପରିବାର ପୁରା ପୂର୍ବରୁ ବହୁତ ମଇଳା ଥିଲା ସବୁଆଡ଼େ, କେହି ସିଆଡ଼େ ସଫା ସୁତୁରା ନାଇଁ ଥାଇ।
ସମକୁ ଟିକେ ଖରାପ ଲାଗୁଥିଲା ଗାଁ ଥି ଯିଏ ଗଲେ ହେଲେ ବି, ପାଖ ଆଖର ଗାଁ ମାନେ ବି ପାଖେ ଗଲେ ହେଲେ ବି ସମକୁ ଖରାପ ଲାଗୁଥିଲା। ସେଥିଲାଗି ବୋଲି ଆଜ୍ ଆମର୍ ଗାଁବାସୀ ଯୁବଗୋଷ୍ଠୀ ମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମହିଳାମାନେ ସଭେ ଏକା ହେଇକରି ଗାଁକେ ସଫାସୁତୁରା କରବାର୍ ଲାଗି ସଭେ ଅଣ୍ଟା ଭିଡ଼ିଛୁଁ ଆଉ ସଭେ ସବୁଆଡ଼େ ସଫାସୁତୁରା କରିଛୁଁ।
ପ୍ରଶାସନର ସହାୟତାକୁ ଅପେକ୍ଷା ନକରି ଗାଁକୁ ସୁସ୍ଥ ସୁନ୍ଦର କରି ଗଢ଼ିବାରେ ବଡ଼ଦର୍ଲିପାଲିବାସୀଙ୍କ ଏକତା ସମଗ୍ର ରାଜ୍ୟ ପାଇଁ ସୃଷ୍ଟି କରିଛି ଉଦାହରଣ। ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ବଡ଼ଦର୍ଲିପାଲି ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।